ଜୀବନ ନେଲା ଅଫୁଟା ବୋମା। କ୍ଲିୟରାନ୍ସ ଅପରେସନ ବେଳେ ବଡ଼ ଅଘଟଣ। ପୁଣି ଇରାନକୁ ବଡ଼ କ୍ଷତି। ବୋମାରେ ଚାଲିଗଲା 14 ଆଇଆରଜିସି ଯବାନଙ୍କ ପ୍ରାଣ। ଆମେରିକାର ବ୍ଲଷ୍ଟର ବୋମା ଓ ଏୟାର ଡ୍ରପ୍ ମାଇନ୍ସ କାଳ ହେଲା। କ୍ଲିୟରାନ୍ସ ଅପରେସନ ବେଳେ ବଡ଼ ଅଘଟଣ, ଚାଲିଗଲା 14 ଆଇଆରଜିସି ଯବାନଙ୍କ ପ୍ରାଣ। ଇରାନର ଜାଞ୍ଜନ ପ୍ରଦେଶରେ ଆମେରିକା ବ୍ୟବହାର କରିଥିବା କିଛି ଅଫୁଟା ଅସ୍ତ୍ରଶସ୍ତ୍ରକୁ ଆଇଆରଜିସି ଯବାନମାନେ ନିଷ୍କ୍ରିୟ କରୁଥିବା ବେଳେ ବା କ୍ଲିୟରାନ୍ସ ଅପରେସନ ଚାଲୁ ରଖିଥିବା ବେଳେ ଘଟିଥିଲା ଏଭଳି କିଛି ବଡ଼ ଅଘଟଣ, ଯେଉଁଥିରେ 14 ଜଣ ଯବାନଙ୍କ ଜୀବନ ଯାଇଥିଲା ଏବଂ 2 ଜଣ ଯବାନ ଗୁରୁତର ଭାବରେ ଆହତ ହୋଇଥିଲେ। ସୂଚନା ଅନୁସାରେ ଏକ ଚାଷ ଜମିରେ ଏହି ଅଫୁଟା ବୋମାକୁ ଉଦ୍ଧାର କରାଯାଉଥିବା ବେଳେ ଏହା ହଠାତ୍ ବିସ୍ଫୋରଣ ହୋଇଥିଲା ଆଉ ଦେଖୁ ଦେଖୁ ସବୁ କିଛି ଛିନଛତର କରିଦେଲା। ତେବେ ଏଭଳି ଅଘଟଣ ବର୍ତ୍ତମାନ ଏଭଳି ସମୟରେ ଘଟିଛି, ଯେତେବେଳେ କି ଇରାନ ଓ ଆମେରିକା ସଂଘର୍ଷରେ ଯବନିକା ପକାଇବାକୁ ଶାନ୍ତି ଆଲୋଚନା ପାଇଁ ଆଲୋଚନା ଚାଲିଛି। କୁହାଯାଉଛି, ପ୍ରାୟ 12,000 ହେକ୍ଟର ଚାଷ ଜମିରେ ଆମେରିକା ବ୍ୟବହାର କରିଥିବା କିଛି ଏଭଳି ଅଫୁଟା ବୋମା ବିଛେଇ ହୋଇ ପଡ଼ି ରହିଛି, ଯାହା ବିପଦପୂର୍ଣ୍ଣ ଅବସ୍ଥାରେ କେତେବେଳେ ବା କେଉଁ ମୁହୂର୍ତ୍ତରେ ବି ଫୁଟିପାରେ ଆଉ କାହାର ଜୀବନ ମଧ୍ୟ ନେଇପାରେ। Bureau report, Reporters Today.